ଜୟ ଜଗନ୍ନାଥ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। 2026 ନୂତନ ବର୍ଷକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆରମ୍ଭ କରିବା 2026 ମସିହାର ବାର୍ଷିକ ରାଶିଫଳ। ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ। ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ 2026 ଜୁନ୍ ମାସ 2 ତାରିଖ ପରେ ଦ୍ୱିତୀୟ ସ୍ଥାନରେ ଥିବା ଯୋଗୁଁ ଆପଣଙ୍କର ଧନଧାନ୍ୟ ଭୋଗୀ। ଶାସ୍ତ୍ର ଅନୁସାରେ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ତେଣୁ ଧନ ସମ୍ପଦ ସୌଭାଗ୍ୟର ଅଧିକାରୀ ହେବେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ବୈବାହିକ କାର୍ଯ୍ୟ ସମ୍ପାଦନ ହେବ ଏବଂ ବେକାରୀ ଦୂର ହେବ। ନୂତନ ନିଯୁକ୍ତି ପ୍ରାପ୍ତି ହେବେ। ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟ ବାଣିଜ୍ୟର ଉନ୍ନତି ଲାଭ ହେବ। ଚାଷବାସ ଜମି କ୍ରୟ କରିବାର ସମ୍ଭାବନା ଅଛି। ଅଧାଗଢ଼ା କାର୍ଯ୍ୟ ପୁରା ହୋଇପାରିବ। ଯାନବାହନ କ୍ରୟର ସୁଯୋଗ ମିଳିବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ଭୂସମ୍ପଦ କାରବାରରେ ଲାଭବାନ୍ତ, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଲାଭବାନ୍ତ ମଧ୍ୟ ହୋଇପାରିବେ। ବହୁତ ବଢ଼ିଆ। ଏବଂ ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ପାଇଁ କିଛି ଦୁଃସାହସିକତାର କର୍ମ କରି ବସିବେ। ରାଜନୈତିକ ବାତାବରଣ ଆପଣଙ୍କର ବହୁତ ବଢ଼ିଆ ହେବ। ମଙ୍ଗଳମୟର ଯୋଗ ରହିଛି। ବର୍ଷର ଶେଷ ଅନ୍ତେ ଲାଗି ରହିଥିବା ଥାନା କୋର୍ଟ କଚେରୀ ସମସ୍ୟାରେ ଆପଣ ଆପୋଷି ସମାଧାନର ବାଟ ପାଇବେ। ସୋମୋଟ ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତିଷ୍ଠାକୁ ନେଇ ଦେଶ ବିଦେଶରେ ନାଁ କମାଇବେ। ପାରିବାରିକ କ୍ଷେତ୍ରରେ ଉଚ୍ଚ ପ୍ରଶଂସନୀୟ ହେବେ। ଗୃହିଣୀମାନେ ମଧ୍ୟ କିଛି ଯେଉଁଟାକି ଘରୋଇକରଣ ସାମଗ୍ରୀକୁ କ୍ରୟ କରିବାରେ ନିଜକୁ ଅଭ୍ୟସ୍ତ ରଖିବେ। ତଥାପି ପ୍ରାୟତଃ 2026 ମିଥୁନ ରାଶି ପାଇଁ ମଙ୍ଗଳମୟର ଯୋଗ ରହିଛି। ଶୁଭ ଫଳ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଶୁଭ ରଙ୍ଗ ଗ୍ରୀନ୍ ଏବଂ ଲେମନ୍ କଲର୍, ଏହିସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆପଣ ମା ଦୁର୍ଗାଙ୍କ ଚରଣାଧୀନ ତଳେ ଶରଣାଗତ ଯାଆନ୍ତୁ। ମାଙ୍କୁ ଯେଉଁଟା ଶନିବାର ମଙ୍ଗଳବାର ରକ୍ତମନ୍ଦାର ପୁଷ୍ପ ଦାନ କରନ୍ତୁ। ଓମ୍ ଶରଣାଗତ ଦିନାର୍ଦ୍ଧମ ପରିତ୍ରାଣ ପରାୟଣେ ସର୍ବପାପ ହରି ଦେବୀ ନାରାୟଣୀ ନମସ୍ତୁତେ, ଏହି ମହାମନ୍ତ୍ର ଜପ କରନ୍ତୁ। ପିତାମାତା, ଗୁରୁ ଗୁରୁଜନ ସ୍ନେହ ଶ୍ରଦ୍ଧା ଭକ୍ତିପୂର୍ବକ କର୍ମକ୍ଷେତ୍ରରେ ଅଗ୍ରସର ହେଇଯାଆନ୍ତୁ। ଦେଖିବେ 2026 ଆପଣମାନଙ୍କ ପାଇଁ ବେଶ ମଙ୍ଗଳମୟ ହେବ।